ନାମଧାରୀ ଚତୁର୍ବେଦୀ ସେ ଗଲେ ସେଇ ପାଶ୍ଚାତ୍ୟ ଜଗତକୁ। ସବୁ ଯାଆନ୍ତି ସେଠି ପାଶ୍ଚାତ୍ୟ ଜଗତକୁ, ପାଠ ୟୁନିଭର୍ସିଟିରେ ପାଠ ପଢ଼ିବେ, କିଛି ବା ଶିଖିବେ, ଇଏ କରିବେ, ସବୁ ଟ୍ରେନିଂ ନେବେ, ସବୁ ଯାଆନ୍ତି ତ ସବୁ। ଆଉ ସେ ଗଲେ, ସେ ଫେରି ଆସିଲେ ତାଙ୍କୁ ବହୁମାନ କରାଯାଏ। ହଁ, ଏ ବିଦେଶ ଫେରନ୍ତା ହେଇଛନ୍ତି ଆଉ ଏ ବହୁତ ଅଭିଜ୍ଞତା ଲାଭ, ତାଙ୍କୁ ବଡ଼ ଚାକିରି ଦିଅ ନାଇଁ। ତେଣୁ ଏଇପରି ଚତୁର୍ବେଦୀ ଯାଇଥିଲେ, ସେ ଆମେରିକା ଯାଇଥିଲେ। ସେ ଆମେରିକା ତ ସବୁ ହେଉଛି ସବୁ ମେଟେରିଆଲିଷ୍ଟ, ଗ୍ରସ୍ ମେଟେରିଆଲିଷ୍ଟ ସେମାନେ, ଭୌତିକବାଦୀ, ନିଦାଘ ଭୌତିକବାଦୀ ସେମାନେ।
ଭୌତିକବାଦୀ,
ଦେହାତ୍ମ ବୁଦ୍ଧି ପ୍ରବଳ ତାଙ୍କର। ହଁ, ସବୁ ଏନ୍ଜୟମେଣ୍ଟ, ଏ ଯେଉଁ ଇନ୍ଦ୍ରପ୍ରୀତି, ଶରୀର ଉପଭୋଗ ପ୍ରବଳ ତାଙ୍କର। ତ ଭିନ୍ନ ଭିନ୍ନ କ୍ଲବ୍ ଅଛି ସେଠି, ଗୋଟେ ନ୍ୟୁଡ୍ କ୍ଲବ୍ ଅଛି। ନ୍ୟୁଡ୍ ମାନେ ଲଙ୍ଗଳା। ହଁ, ଇଂରେଜୀରେ ନ୍ୟୁଡ୍ ଶବ୍ଦ ରହୁଛି ଲଙ୍ଗଳା। ନ୍ୟୁଡ୍ କ୍ଲବ୍ ବୋଇଲେ ଯୁବକ ଯୁବତୀ ଗୁଡ଼ାକ ନଙ୍ଗଳା ହେଇକରି ସେଠିକି ଯାଆନ୍ତି। ହଁ, କ୍ଲବ୍ କରିଛନ୍ତି ସେମାନେ, ତା ନାଁ ହେଉଛି ନ୍ୟୁଡ୍ କ୍ଲବ୍। ବୁଝିପାରିଲେ? ନଙ୍ଗଳା ହେଇକରି ଯୁବକ ଯୁବତୀ ଗୁଡ଼ା ଯିବେ, ସେ ନାଟ କରିବେ, ମଦ ପିଇବେ, ନାଟ କରିବେ, ପରସ୍ପର ଉପଭୋଗ କରିବେ। ଏଇସବୁ ନ୍ୟୁଡ୍ କ୍ଲବ୍ର କାମ। ଆଉ ସେଇଠୁ ଇଏ ଚତୁର୍ବେଦୀ ଯାଇଛନ୍ତି ସେଠିକି। ସେ ସେଇଠୁ ତାଙ୍କର କ୍ଲବରେ ଦିନେ ଠିକ୍ କଲେ, ଜଣେ ଚତୁର୍ବେଦୀ ପଣ୍ଡିତ ଆସିଛନ୍ତି ଭାରତରୁ, ତାଙ୍କୁ ଆମ କ୍ଲବକୁ ଆମେ ଇନଭାଇଟ୍ କରିବା, ନିମନ୍ତ୍ରଣ କରିବା। ଭାରତରୁ ଆସିଛନ୍ତି, ଭାରତୀୟ, ଭାରତରେ ଏସବୁ ଜ୍ଞାନ ଅଛି, ବେଦ ଜାଣିଛନ୍ତି ପଣ୍ଡିତ, ଚତୁର୍ବେଦୀ ଉପାଧି ପାଇଛନ୍ତି, ଆଉ ତାଙ୍କ ମୁଖରୁ କିଛି ଶୁଣିବା। ନିମନ୍ତ୍ରଣ କଲେ, ଦିନ ସ୍ଥିର କଲା, ଅମୁକ ଦିନ ସନ୍ଧ୍ୟାରେ ସେ ବାବୁ ଆସିବେ, ସେ ପଣ୍ଡିତ ମହାଶୟ ଆସିବେ, ଚତୁର୍ବେଦୀ ପଣ୍ଡିତ। ତାଙ୍କୁ ବି ଦିଆଗଲା, ଆପଣ ଟିକେ କୃପା କରି ଅମୁକ ଦିନ ସନ୍ଧ୍ୟାରେ ଆସନ୍ତୁ। ଚତୁର୍ବେଦୀ ନିମନ୍ତ୍ରଣ ସାଦର ଗ୍ରହଣ କଲେ, ହଁ ଯିବା ଆମେ। ଚତୁର୍ବେଦୀ ପଣ୍ଡିତ ଦେଖିଲେ ତ ନ୍ୟୁଡ୍ କ୍ଲବ୍, ଲଙ୍ଗଳା ଲୋକଙ୍କର କ୍ଲବ୍ ଏଇଟା, ସମସ୍ତେ ଲଙ୍ଗଳା ହେଇକରି ଆସିବେ, ପୁରୁଷ ଏ ଯୁବକ ଯୁବତୀ ଗୁଡ଼ାକ। ଆମେ ଯଦି ଲୁଗା ପିନ୍ଧି ଯିବା ତାହେଲେ ବଡ଼ ଅସୁବିଧାଟା, ଆଉ ଘୃଣା କରିବେ, ଆମେ ତେଣୁ ତାଙ୍କ ସାଙ୍ଗେ ମିଶିପାରିବା ନା, ତେଣୁ ଆମେ ଲଙ୍ଗଳା ହେଇକି ଯିବା।
ଆମକୁ ଘୃଣା କରିବେ,
କାରଣ ଲଙ୍ଗଳା ହେବାଟା ସଭ୍ୟ ତାଙ୍କ ଦେଶରେ, ତାହେଲେ ଆମେ ସଭ୍ୟ ହେବା ଦରକାର ନା, ଅସଭ୍ୟ ହେଇକିରି କେମିତି ଯିବା?
ଏତେ ବଡ଼ ମାନ୍ୟତା ପ୍ରାପ୍ତ କ୍ଲବ।
ମାନ୍ୟତା ପ୍ରାପ୍ତ ହେଉଛି। ସେ ଲଙ୍ଗଳା ହେଇକିରି ଆସିବାକୁ ସ୍ଥିର କଲେ, ଆଉ ଲଙ୍ଗଳା ହେଇ ଆସିଲେ ମଧ୍ୟ। କିନ୍ତୁ ଆଙ୍କର କ୍ଲବରେ ନୋଟିସ୍ ଦିଆ, ଦେଖ ଚତୁର୍ବେଦୀ ପଣ୍ଡିତ ସେ ଭାରତରୁ ଆସିଛନ୍ତି, ଭାରତରେ କେହି ଲଙ୍ଗଳା ଫଙ୍ଗଳା ହୁଅନ୍ତି ନା, ବେଶ ପୋଷାକ ପତ୍ର ପିନ୍ଧନ୍ତି, ଲୁଗାପଟା ପିନ୍ଧିକିରି ଆସନ୍ତି, ତୁମେ ଆଜି ସନ୍ଧ୍ୟାରେ କେହି ଲଙ୍ଗଳା ହେଇ ଆସିବନି, ସବୁ ପୋଷାକ ପତ୍ର ପିନ୍ଧିକିରି ଆସିବ।
ଇଏ ଆସିଲେ।
ନ୍ୟୁଡ୍ କ୍ଲବର ମେମ୍ବର ମାନେ ଲୁଗାପଟା ପିନ୍ଧି ଆସିଛନ୍ତି, ଚତୁର୍ବେଦୀ ପଣ୍ଡିତ ଲଙ୍ଗଳା ହେଇଯାଇଛନ୍ତି। ଦେଖନ୍ତୁ ଆଙ୍କ ପାଣ୍ଡିତ୍ୟ ବୁଦ୍ଧି।
ଯସ୍ମିନ୍ ଦେଶେ ଯଦାକାର ଯସ୍ମିନ୍ କାଳେ ଯଦାଚାର, ପଣ୍ଡିତ ବିଚାର କଲେ।
ଇଏ ହଉଛି ପଣ୍ଡିତଙ୍କର ବୁଦ୍ଧି। କି ପାଠ! ଧର୍ମ ସତ୍ୟ ଦୟାପେତ ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟା ପୀତମାତ୍ମାନ ନ ସମ୍ୟକ ପୁନାତି। ଇଏ ଶ୍ରୀମଦ୍ ଭାଗବତ କହିଛନ୍ତି। ଏଗୁଡ଼ାକ ଭଲ ଜିନିଷ, ଧର୍ମ ସତ୍ୟ ଦୟା ବିଦ୍ୟା ତପସ୍ୟା। କଡ଼ାକଡ଼ି ଜଣେ ଧର୍ମନୀତି ଆଚରଣ କରୁଛି, ଖୁବ୍ ସତ୍ୟନିଷ୍ଠ ହେଇଛି, ସତ୍ୟବାଦିତା ଅଛି ତାର, ଖୁବ୍ ଦୟା ପ୍ରଦର୍ଶନ କରୁଛି, ଦୟାଳୁ ବ୍ୟକ୍ତି ସେ।
ପାଳନ କରିବ,
ହଁ, ଧର୍ମ ସତ୍ୟ ଦୟା ବିଦ୍ୟା, ଖୁବ୍ ବେଦ ପାଣ୍ଡିତ୍ୟ ଅର୍ଜନ କରୁଛି, ତପସ୍ୟା, ଖୁବ୍ ତପସ୍ୟା କରୁଛି, ତପସ୍ୱୀ ଜୀବନ ଯାପନ କରୁଛି, ତପସ୍ୟା ତପଶକ୍ତି ଅଛି ତାର। ଧର୍ମ ସତ୍ୟ ଦୟା ପେତ ବିଦ୍ୟାବାତ ମଦ୍ଭକ୍ତା ପେତମାତ୍ମାନ ନଚ ସମ୍ୟକ ପୁନାତି ଭଗବାନ। କିନ୍ତୁ ମୋର ଭକ୍ତି ଯଦି ନାହିଁ, ତାହେଲେ ଇଏ ଯୋଉ କଥା ଗୁଡ଼ାକ ଧର୍ମ ସତ୍ୟ ଦୟା ବିଦ୍ୟା ତପସ୍ୟା ଏସବୁ ଜିରୋ,
ତାର ମୂଲ୍ୟ କିଛି ନାହିଁ, ଯଦି କୃଷ୍ଣ ଭକ୍ତି ବିହୀନ ହେଇଛି।
ତାର ମୂଲ୍ୟ ଶୂନ। କୃଷ୍ଣ ଭକ୍ତି ବିହୀନ ଯଦି ହେଇଯାଇଛି, ଏ ମୂଲ୍ୟ ଶୂନ, ଜିରୋ। ନ ସମ୍ୟକ ପୁନାତି, ଏଗୁଡ଼ା ଯଦି ଅନୁଷ୍ଠାନ କଲେ ହୃଦୟ ବିଶୁଦ୍ଧ ହବ ନା।
ବିପ୍ର ବିପ୍ର ନୁହେଁ ଯଦି କୃଷ୍ଣ ତେଜ
ସେଠୁ କୁହାଯାଇଛି, ଯଦି ତୁମେ କେବଳ ଶୂନ ଗୁଡ଼ାଏ ମିଶେଇ ଚାଲିବ ତାହେଲେ ଯୋଗଫଳ ଶୂନ ହିଁ ହବ, ଆଉ କିଏ ହବ?
ଶୂନ ହବ,
ଶୂନ ଗୁଡ଼ାଏ ମିଶାଣ କରିବ, ଫେଡ଼ାଣ କରିବ, ହରଣ କରିବ, ଗୁଣନ କରିବ, କ'ଣ ଫଳ? ସେ ଶୂନ। ଆଉ ଶୂନର ବାଁ ପଟେ ଯଦି ଗୋଟେ ଏକ ବସିଯିବ ତାହେଲେ ଶୂନ ମୂଲ୍ୟ 10 10 ଗୁଣ ବଢ଼ିଯିବ ବାପା। ଗୋଟାଏ ଶୂନ ବସିଲେ 10 ହେଲାଣି, ଦୁଇଟା ଶୂନ ହେଲେ 100 ହେଲାଣି, ତିନିଟା ହେଲେ 1000 ହେଲାଣି, ଚାରିଟା ହେଲେ 1000, ଶୂନର ମୂଲ୍ୟ 10 10 ଗୁଣ, 10 10 ଫୋଲ୍ଡେড ହେଇଗଲାଣି। ସେଇ ଏକଟି ଯଦି ନାହିଁ, ସେ ଜିରୋ, ଶୂନ। ସେଇ ଏକଟି ହେଉଛି ଭକ୍ତି।
ଭକ୍ତି।
ଧର୍ମ ସତ୍ୟ ଦୟା ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟା ପୀତମାତ୍ମା ନ ସମ୍ୟକ ପୁନାତି। ସେଥିପାଇଁ କଥା ଏଗୁଡ଼ାକ କିଛି ମୂଲ୍ୟ ନା, ଏଗୁଡ଼ା କଦାପି ହୃଦୟ ବିଶୁଦ୍ଧ କରିବ ନା ଯଦି ଭକ୍ତି ଥିବ।
ଯଦି ଭକ୍ତିଟି ଅଛି, ୟାର ମୂଲ୍ୟ 10 10 ଗୁଣ, 10 10 ଗୁଣ ବଢ଼ିଗଲା। ଏଇ କଥାଟା କୁହାଯାଇଛି। ଆଉ କିଛି ଏଗୁଡ଼ିକ ନଥାଉ, ଯଦି ଭକ୍ତି ଆଚରଣ କରିଛ, ତାହେଲେ ସ୍ୱତଃ ଏଗୁଡ଼ିକ ଆସିବ। ଯସ୍ୟାସ୍ତି ଭକ୍ତିର୍ଭଗବତୀ ଅକିଞ୍ଚନା ସର୍ବୈ ଗୁଣୈସ୍ତତ୍ର ସମାସ୍ତେ ସୁରା ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେନାସତି ଧାବତ ବହି। ଏ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି। ଅକିଞ୍ଚନା ଭକ୍ତି, ନିଷ୍କିଞ୍ଚନା ଭକ୍ତି ଯାହାଙ୍କର ଅଛି, ତାଙ୍କଠାରେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ପ୍ରକାଶମାନ ହୁଅନ୍ତି। ଯସ୍ୟାସ୍ତି ଭକ୍ତିର୍ଭଗବତୀ କିଞ୍ଚନା ସର୍ବୈ ଗୁଣୈସ୍ତତ୍ର ସମାସ୍ତେ ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେନ ଆସତି ଧାବତ ବହି। ହରିଙ୍କର ଯେ ଭକ୍ତ ନୁହେଁ, ଅଭକ୍ତ, ତାଙ୍କର କୌଣସି ମହଦ୍ଗୁଣ ନାହିଁ। କେବଳ ମନକଳ୍ପିତ ରଥରେ ଚଢ଼ି ବହିର୍ଧାବନ ହିଁ କରୁଥାନ୍ତି। ବୁଝିପାରୁଛ? ଏଇ କଥା। ସର୍ବ ଗୁଣ ମହାଗୁଣ ଗଣ ବୈଷ୍ଣବ ଶରୀରେ କୃଷ୍ଣ ଭକ୍ତେ କୃଷ୍ଣେର ଗୁଣ সকলি ସଞ୍ଚାର। ସେଇ କଥା କୁହାଯାଇଛି ଭାଗବତରେ କଥା। ଭକ୍ତି ଆଚରଣ କଲେ ସମସ୍ତ ସଦ୍ଗୁଣ ସହିତ ଦେବତା ବୃନ୍ଦ ବର୍ତ୍ତମାନ ବିଦ୍ୟମାନ ହେଇଯାଆନ୍ତି ସବୁ। ବୁଝିପାରୁଛ? ଯାହାର ଭକ୍ତି ନାହିଁ, ସେ ଯେତେ ବଡ଼ ବଡ଼ ହେଇଥାଉ, ଏ ପ୍ରାକୃତ ଜଗତରେ ପ୍ରାକୃତ ବିଚାରରେ ତ ବଡ଼ ହେଇପାରେ, ତ ରାଜା ହେଇପାରେ, ତ ଶକ୍ତିଶାଳୀ ହେଇପାରେ, ଖୁବ ପ୍ରାକୃତ ବୁଦ୍ଧିମାନ ହେଇପାରେ, ଖୁବ ଦକ୍ଷ ବ୍ୟକ୍ତି ହେଇପାରେ, ଖୁବ ବିରାଟ ନେତା ହେଇପାରେ, ଯାହାର କିଛି ନାହିଁ, ତାର କୌଣସି ମହତ୍ ଗୁଣ ନାହିଁ। ମନରଥେ ନାସତି ଧାବତ ବହି, ମନକଳ୍ପିତ ରଥରେ ଚଢ଼ି କେବଳ ବହିର୍ଧାବନ, କେବଳ ବହିର୍ଧାବନ। ବୁଝିପାରୁଛ? ଯେମିତି ଆମେ ଦିଆଯାଏ ଆମର ରାବଣର କଥା। ରାବଣ ବିଶ୍ରବା ଋଷିର ପୁତ୍ର, ବୈଦିକ ପଣ୍ଡିତ, ବେଦରେ ପାଣ୍ଡିତ୍ୟ ଅର୍ଜନ କରିଛି। ସେ ବଡ଼ ଶକ୍ତିଶାଳୀ, ତ୍ରିପୁର ବିଜୟୀ ହେଇଛି, ସ୍ୱର୍ଣ୍ଣମୟ ଲଙ୍କାପୁର କରିଛି, ଦେବତାମାନଙ୍କୁ ପାଦରେ ଖଟେଇଛି, ହଁ, ବଡ଼ ଦକ୍ଷ ବ୍ୟକ୍ତି, ସବୁ ଅଛି, କିନ୍ତୁ ଅଭକ୍ତ, କିନ୍ତୁ ଅଭକ୍ତ। ହରାବ ଭକ୍ତସ୍ୟ କୃତମହ ଗୁଣା ଅନର୍ଥନାସତି ଧାବତ ବହି। କେବଳ ମନକଳ୍ପିତ ରଥରେ ଚଢ଼ି ବହିର୍ଧାବନ। ସେ ମନକଳ୍ପିତ ରଥରେ ଚଢ଼ିକିରି ବହିର୍ଧାବନ ସେ କରିଥିଲା। ଗୋଟାଏ ମୁଁ ସିଡ଼ି ବାନ୍ଧିଦେବି, ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଗୋଟାଏ ସିଡ଼ି ବାନ୍ଧିଦେବି। ଆସୁରାନ୍ସ ଦେଇଥିଲା ଲଙ୍କାବାସୀ, ତୁମେ ସବୁ ସ୍ୱର୍ଗକୁ ଯିବ, ଦେବ ଦେବ ଭୋଗ ଉପଭୋଗ କରିବ, ଚିନ୍ତା ହିଁ କର ନା। ଏ କେବଳ ମନକଳ୍ପିତ ରଥରେ ଚଢ଼ି ରାମ ବାଣରେ ନଷ୍ଟ ହେଲା, ଏତକ ହେଇପାରିଲା। ବୁଝିପାରୁଛ? ଏଇ ଅଭକ୍ତର ଏଇ ଭକ୍ତ ହେଲେ ସ୍ୱତଃ ସମସ୍ତ ସଦ୍ଗୁଣ ପରିସ୍ଫୁଟ ହେଇଯାଏ। ସ୍ୱତଃ ପ୍ରଚେଷ୍ଟା କରିକିରି କୌଣସି ସଦ୍ଗୁଣର ଅଧିକାରୀ ହବାର ଅପେକ୍ଷା ରହେ ନା। ସ୍ୱତଃ ସମସ୍ତ ସଦ୍ଗୁଣ। ଯସ୍ୟାସ୍ତି ଭକ୍ତିର୍ଭବତି ଅକିଞ୍ଚନା ସର୍ବୈ ଗୁଣୈସ୍ତତ୍ର ସମାସ୍ତେ ସୁରାଚ। ଭକ୍ତି ହେଉଛି ଅସଲ ଜିନିଷ। ସେଥିପାଇଁ ଏ ସମସ୍ତ ବୈଦିକ ଶାସ୍ତ୍ରରେ ଏ ଭକ୍ତି ଲାଭ ଯାହା ମାନବ ଦୁର୍ଲଭ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ, ଯେଉଁଥିପାଇଁ ଏ ଜୀବନ ଉଦ୍ଦିଷ୍ଟ, ତାଇ ଲାଭ କଥା